ଭଣେ ଜଗନ୍ନାଥ। ପୁର ସତ୍ୟବାଦୀ କଲା କରନ୍ତି ତ ଏହୁ ଗୀତ ଯେ ଶୁଣି ଲୋକେ ହୋଇବେ ମୁକତ।
କାହିଁକି ହଉଛ କୋପ ଆହେ ମଦନ କା ବାପ? ମାଇ ପଙ୍କ ଗାଲି ପାଚିଲା କଦଳୀ, ପାଚିଲା କଦଳୀ। ଦେହକୁ ନ ହୁଏ ତାପ ଆହେ ମଦନ କା ବାପ। ନ ଛାଡ଼ ଅଚ୍ୟୁତ, କେ ରାନ୍ଧିବ ଭାତ, କେ ରାନ୍ଧିବ ଭାତ? ଦୁଃଖ କରିଦିଅ ମାପ ଆହେ ମଦନ କା ବାପ।
ଶାନ୍ତ କରି ପ୍ରଭୁ କହନ୍ତି ଯେ ଶୁଣ ପ୍ରିୟ ସଙ୍ଗାତ।
ମରିଗଲା ଭାଙ୍କୁଆ ବାଲା।
ଆଣିବି ତୁମକୁ ନିଶ୍ଚୟ ଗୋ ରାମ ହୋଇଲେ ଶାନ୍ତ।
କାକା।
ଦୋଷ ନାହିଁ ମୋର ତହିଁରେ ଆହେ ପଙ୍କଜ ନେତ୍ର। ରାଜା ନୁହେଁ ମୁହିଁ ତ କରୁଣ ରାଜା ତାତ।
ଏଇଟା ଲାଗ୍ବା, ଏଇଟା ଲାଗ୍ବା କଥା ନାଇଁ।
ତୁମ ଅଳଙ୍କାର ଦିଅ ହେ, ପଛେ ଦୋଷ ନ ଦେବ।
ଆଉ ଲାଗ୍ବା ଟିକେ ଏଟା।
ଅନାଥିନୀ ହୋଇ ଯାଉଛି, ଯାହା ନିହେ ଦଇବ।
ତ୍ରିଭୁବନ ନାଥ ବୋଲନ୍ତି ଯେ ଏହା ନୁହେଁ ବ୍ୟବହାର। ଅଳଙ୍କାର ମୋର କି ହେବ ଗୋ ଅଙ୍ଗେ ଥାଉ ତୋହର।
କାକା, ଆଉ ଟିକେ ଆଗକୁ କାଟବ, ଦେଖିପାରୁନ।
ସିନ୍ଧୁ ସୁତା ବୋଲୁ ଅଛନ୍ତି ଯେ ଶୁଣ ସାରଙ୍ଗଧର।
ଏଇଟା ଲାଗ୍ବା, ଏଇଟା ଲାଗ୍ବା, ଏଇଟା।
ପଛେ ବୋଲିବ ଯେ କମଳା ଧରେ ଥିଲା ଆମ୍ଭର।
ହଁ, ଟିକେ ଲାଗୁଛି। ଲାଗ୍ବା, ଲଗାଅ ଏଟା।
ସହସ୍ର ଟଙ୍କାର ଗହନା ଘେନି ଯାଉଛି ସଙ୍ଗେ।
ଯେନ୍ତା ହେଲେ ତ ଆଡ଼ଜଷ୍ଟ ଲାଗୁଛି, ଭଲ ଲାଗୁଛି ତାର ମାନେ। ଦୁଇ ହାତ, ଦୁଇ ହାତ ଧର।
ପ୍ରଥମ ବିବାହୀ କାଢ଼ ଶ୍ରୀହସ୍ତୁ ବେଗେ। ଏତେ କହି ଲକ୍ଷ୍ମୀ ଅଙ୍ଗରୁ ଅଳଙ୍କାର କାଢ଼ିଲେ। ଏଠାରେ ଛାନ୍ଦ ସମ୍ପୂର୍ଣ୍ଣ ସତ୍ୟବାଦୀ ବୋଲେ। ପ୍ରଥମେ ଲକ୍ଷ୍ମୀ ଯେ ଶିରରୁ କାଢ଼ି ମୁକୁତା ଜାଲି, ସ୍ୱର୍ଣ୍ଣ କାପ କର୍ଣ୍ଣୁ କାଢ଼ିଲେ ଗିରି ଫିରା ବାବୁ। ନାସିକାରୁ ରତ୍ନ ବସଣି ଆଉ ମାଣିକ୍ୟ ନଥ, ଗଳାରୁ କାଢ଼ି ପଶଉରି ରତ୍ନମାଳା। ତିନି ଭୁଜରୁ କାଢ଼ିଲେ ଅଙ୍ଗୁଷ୍ଠି ମୁଦ୍ରିକାକୁ, ରତନ ନେପୁର ବାଜେନି କାଢ଼ିଲେ ଅଙ୍ଗୁଷ୍ଠି ମୁଦ୍ରିକାକୁ, ରତନ ଚୁଡ଼ିକି କାଢ଼ିଣ ସର୍ବ କାଢ଼ି ସର୍ବ ଅଳଙ୍କାର ଏକତ୍ରେ ଲକ୍ଷ୍ମୀ କରିଣ ଠୋଳ। ପ୍ରଭୁଙ୍କୁ ବୋଲନ୍ତି ଓ ନାଥ ପୂଜି ନିଅ।
ଲକ୍ଷ୍ମୀ ବାଣୀ ଶୁଣି ଉତ୍ତର ଯେ ଦେଲେ ପଙ୍କଜ ନେତ୍ର। ମୋର ଅଳଙ୍କାର କହଇ ଅଧମ କ୍ଷମ ଗୋ ସତ୍ୟବାଦୀ ମୂରୁଖ।
କିମ୍ପାଇଁ ରଖିଲ ଚୁଡ଼ି ବେଗେ କାଢ଼ି।
ନାଇଁ, ଇଟା ନାଇଁ ଲାଗେ, ଏନ୍ତା ଏନ୍ତା କରି।
ଚିନ୍ତା କିମ୍ପା ଆଉ ଚିନ୍ତା। ଯେବେ ସେ ଦେଲେଣି ତଡ଼ି
ଇଟା ନାଇଁ ଲାଗେ, ନାଇଁ ଲାଗେ, ଇଟା ଲାଗବା। ନୁହେଁ, ନୁହେଁ।
ବି ଲାଗବା ତ।
ହଁ।
ପଟିଆ ସେ ପିତ ପଟିଆ।
ଆରେ, ଇଥରେ ଲାଗବା ହେଟା। ଇ ପଦ ଅଲଗା ଅଲଗା ଅଛି କି?
ଅଲଗା ଅଲଗା।
ହଁ। କାଁ କରୁଛ?
କାଢି।
ଇଟା ଅଲଗା ଜାଗାରେ ଲାଗୁଛି, ଇଟା ଲାଗବା ତାପରେ।
ଲକ୍ଷ୍ମୀଙ୍କ ବଚନ ଶୁଣି ବୋଲୁଛନ୍ତି ଆହେ କୋମଳ ପାଣି ହେ, ବାଇ ହେଲୁ କିରମଣି ମଣି ସୁନ୍ଦରୀ ଗୋ। ଭଜାକୁ ଛାଡ଼ିଲେ କାନ୍ତ 6 ମାସକୁ ଲେଖି ଦିଅ ବିତ ସୁନ୍ଦରୀ ଗୋ। ବିକି ଭାଜି ନ ଖାଇବୁ କର୍ମେ ଯେତେ ଦିନ ଥିବୁ ବଞ୍ଚିବୁ ଗୋ। ବଡ଼ ଦେଉଳକୁ ପାଶରିବୁ ସୁନ୍ଦରୀ ଗୋ। ମୋର ଏଥିରେ କିଛି ଦୋଷ ନାହିଁ, ମାତ୍ର ଜ୍ୟେଷ୍ଠ ଭ୍ରାତାଙ୍କ ଆଜ୍ଞାରେ ତୁମକୁ ତ୍ୟାଗ କରୁଛି। ତୁମେ ଏ ଅଳଙ୍କାର ନିଅ, ଏ ଅଳଙ୍କାର ନେଇ କାଳ ଯାପନ କରୁଥିବ। ଜ୍ୟେଷ୍ଠ ଭ୍ରାତା ଶାନ୍ତ ହେଲେ ତୁମକୁ ନିଶ୍ଚୟ ଆଣିବି, ଏଥିରେ ବାଧା ଦିଅନ୍ତୁ ନାହିଁ।
ବୋଲୁଛନ୍ତି ଠାକୁରାଣୀ ମୋ ପରି ଆଣିବ ଯେଉଁ ରମଣୀ ହେ, ତାର ଅଙ୍ଗେ କରିବ ମଣ୍ଡଣୀ କି କାନ୍ତ ହେ। କାନ୍ତ, ମୋ ପରି ଯେଉଁ ଭାର୍ଯ୍ୟା ଆଣିବ ତାହା ଅଙ୍ଗରେ ଏହି ଅଳଙ୍କାର ଭସ୍ମିତ କରି କାଳ ଯାପନ କରିବ। ହେଲାଣି ହେଉଛି ମୁହିଁ ମୋର ଅଭିଶାପ୍ୟ ଘେନ ଗୋସାଇଁ ହେ, ଯେବେ ପରମ ସତୀ ଲାଇକି କାନ୍ତ ହେ। କାନ୍ତ, ମୁଁ ଯେବେ ସତୀରେ ଗଣନା ଥାଏ ତେବେ ଯାହା ସାକ୍ଷ୍ୟ ଦେବି ନିଶ୍ଚୟ ଫଳଦାୟକ ହେବ। ଯଦି ସତୀ ନୁହେଁ ତେବେ ଫଳଦାୟକ ହେବ ନାହିଁ। ହେଲାଣି ହେଉଛି ମୁହିଁ ମୋର ଅଭିଶାପ୍ୟ ଘେନ ଗୋସାଇଁ ହେ,
ଏଇଟା ଲାଗବା, ଏଇଟା ଲାଗବା। ମେଜର ନାଇଁ ହୁଏ, ମାଇନର ହେବା, ମେଜର ନାଇଁ ହୁଏ।
ଯେବେ ପରମ ସତୀ ଲାଇକି କାନ୍ତ ହେ।
ନୁହେଁ ନା, ସେଟା ଅଲଗାଟା ନୁହେଁ। ଏଟା ତମେ ବଜେଇ ଦେଇଛ, ଏଟା ଭଲ ଲାଗଲେ ହେବା କାଁ? ଏ ଅଲଗା ଗାଉଛେ ନା,
ସତ୍ୟ ଯେବେ ରାତ୍ର ଦିନ ସତ୍ୟର ବିଶ୍ୱାସୀ ଉଦୟ ଗଗନ ହେ, 12 ବରଷ ଯଦି କି କାନ୍ତ ହେ।
ମାଇନର ହଉଛେ। ହଁ, ହେଟା ଟିକେ ଲଗ ଟିକେ। ମାଇନର ତ ମାଇନର ହେବା, ମେଜର ନାଇଁ ହୁଏ।
କାନ୍ତ, ତୁମକୁ 12 ବର୍ଷ ପର୍ଯ୍ୟନ୍ତ ଅନ୍ନ ଜଳ ବସ୍ତ୍ର କିଛି ମିଳିବ ନାହିଁ, ଏହା ସତ୍ୟ ଅଟେ।